ମୋ ନାଁ ସୁନିତା ବେହେରା, ବାଲେଶ୍ୱର ସଦର ବ୍ଲକର ଚେୟାରମ୍ୟାନ୍।
ଆଜି ଏ ଯୋଉ କାର୍ଯ୍ୟକ୍ରମ ରଖାଯାଇଛି, କୋଉ କୋଉମାନେ ସାମିଲ ଅଛନ୍ତି ଆଉ କଣ କଣ ଲକ୍ଷ୍ୟ ରଖାଯାଇଛି?
ଆଜି ସ୍ୱଚ୍ଛତା ହିଁ ସେବା। ଆଜି ଆମେ ରୂପସା ବଜାରରେ ଆଜି ଆମେ ସେବାକ୍ରମ, ଆମର ସଫେଇ କାର୍ଯ୍ୟକ୍ରମ କରିଛୁ। ଆମେ ସମସ୍ତେ ମଧ୍ୟ ସହଯୋଗ ରହିଛୁ। ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଦିନଟିକୁ କାର୍ଯ୍ୟକ୍ରମଟିକୁ ରଖିଛୁ। ସମସ୍ତେ ସଫା ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଆଉ ସେଥିପାଇଁ ଆଉ ଗୋଟେ କଥା ରହିଲା, ଆମର ପ୍ଲାଷ୍ଟିକ୍ ଜରି ହଉ, ବଟଲ ହଉ, ଯେଉଁଠି ଦେଖୁଛନ୍ତି ଆପଣମାନେ ଗୋଟେଇକି ତାକୁ ଗୋଟେ ଜାଗାରେ ଜଳେଇ ଦିଅନ୍ତୁ, ବା ହେଉଛି ଅଳିଆ ଆବର୍ଜନା ଯେଉଁଠି ବି ଅଛି ଗୋଟେ ଜାଗାରେ ରହି ଆମେ ତାଙ୍କୁ ଜଳିବା ପାଇଁ ଲୋକଙ୍କୁ ଆମେ ପ୍ରତିଶ୍ରୁତି ମଧ୍ୟ ଦେବୁ।